ଫ୍ରେଣ୍ଡସ୍, ନମସ୍କାର, welcome back to my new vlog. ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଆଜି ଯେହେତୁ ମଙ୍ଗଳବାର ଅଛି, ତ ବର୍ତ୍ତମାନ ସମୟ ଆସିଗଲାଣି 7ଟା ପୁରା। ଦେଖନ୍ତୁ, କାଲି ତ ହେଉଥିଲା ଖରା ପ୍ରବଳ ହେଉଥିଲା, କାଲି ଖରା ନଥିଲା, ମାନେ ଏତେ ବି ଖରା ନଥିଲା କାଲି। ଆଜି ଯେଉଁ ରେଟ୍ର ଖରା ଅଛି, ତ ଆଜି ଆକାଶ ପୁରା ପରିଷ୍କାର ଅଛି, ଆଜି ବର୍ଷା ନହେଲା ପରିକା ଲାଗୁଛି। ତ ପ୍ରଥମେ ଚାଲନ୍ତୁ ମନ୍ଦିର ଯିବା, ମନ୍ଦିରରୁ ଆସିବା, ତାପରେ କାର୍ଯ୍ୟକ୍ରମ ସବୁ କରିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ଆମର ସାଇକେଲରେ ପମ୍ପ ଦିଆ। ମାନେ ପମ୍ପଟା ମାନେ ବହୁତ କଷ୍ଟ ଦିଆ। ପମ୍ପ ଗୋଟେ ଟାୟାରରେ ଦେଇଦେବେ, ଆପଣଙ୍କ ହାଲତ ପୁରା ବ୍ୟାଣ୍ଡ ବାଜିବ। ତ ଇଏ ସୋମ ମିଛରେ ବାହାନା କରି କହିଲା ଆମ ହାତରେ ଫୋଟକା ହେଇଯାଇଛି। ଆଉ ଦେଖନ୍ତୁ, ଆଉ ଗୋଟେ ସାଇକେଲ ଆସି ପହଞ୍ଚି ଯାଇଛି। ପୁରା ଏତେ ପୁରା ସାଙ୍ଗେ ସାଙ୍ଗେ ପୁରା ସୋରୁମରୁ ବାହାରିକି ଆସିଛି। ଦେଖନ୍ତୁ, ପୁରା ସୋରୁମରୁ ବାହାରିକି ଆସିଛି। ଦେଖନ୍ତୁ, ଇଏ ଯେହେତୁ ସୋରୁମ୍ କଣ୍ଡିସନର, ତ ଏହାର ବହୁତ ସାରା କାମ ଅଛି। ତ ମାନେ ପୁରା ରାପିଂ ଫାପିଂ ପୁରା ଜାରା ଖାରା ହେବ ସାଇକେଲଟା। ସୋରୁମ୍ରୁ ବାହାରିଛି, ଆପଣ ତ ବୁଝିପାରୁଥିବେ। ଆଉ ତ ମୁଁ ତାର ଟିକେ ପମ୍ପ ଦେଇଦିଏ। ଆମେ ପୁଣି ପମ୍ପ ଦେଲେ ବୁଲିବାକୁ ଯିବୁ ନା। ଆଉ ପମ୍ପ ଦେଇ ଦେଇ ହାଲତ ଖରାପ। ଦେଖନ୍ତୁ, ତା ଭଲ୍ଟ୍ୟୁଟା ଖରାପ। ଦେଖା ଦେଖା ଦେଖା, ତ ଏହାର ଭଲ୍ଟ୍ୟୁ ପୁରା ଖରାପ, ଯେଉଁଟାକି ପ୍ରେସର ଟୋଟାଲି ଭିତରକୁ ଯାଉନି, ଓଲଟା ଉପରକୁ ଆସିବ। ମାନେ ପୁରା ମାରି ମାରି ଜୀବନ ଖରାପ। ଯେହେତୁ ନୂଆ ସାଇକେଲଟା ନା, ନୂଆ ଏଡିସନଟା, ତ ଏ ନର୍ମାଲ ପମ୍ପରେ ହଉନି, ବହୁତ ସାରା ଲାଗିବ।
ବାଲି କେଇଜା ବଇଛି, ବାଲି।
ବାଲି ବସିଯାଇଛି ଫ୍ରେଣ୍ଡ, ସେଟା ବାଲି ବସିଯାଇଛି, ହଉନି। ଆମେ ଦୁଇଟା ବଡ଼ ବଡ଼ ଇଞ୍ଜିନିୟର ବି ହାର ମାନିଗଲୁଣୁ। ଦେଖ, ଏଟା ସୋରୁମକୁ ନେଇକି ଯିବାକୁ ପଡ଼ିବ, ସାଇକେଲ ଦୋକାନ ଯାଇକି ସଜାଡ଼ିବାକୁ ପଡ଼ିବ ସେ ଯୋଉ ଭଲ୍ଟ୍ୟୁଟା।
ଆରେ ନା, ଚାଲ ଯିବା ଏଇନା ହେଇଠି।
ତ ଯେହେତୁ ଆମେ ପମ୍ପ ଦେଇକି ତା ଭଲ୍ଟ୍ୟୁଟା ଖରାପ କରିଦେଇଛୁ, ଆମେ ଦୁଇ ଜଣ ପୁଣି ଚାଲିଛୁ ସାଇକେଲଟା ପାଇଁ। ଗାଡ଼ି ନେଇକି ଯାଉଛୁ, ଭଲ୍ଟ୍ୟୁ ନେଇକି ଆସିବୁ। ଭଲ୍ଟ୍ୟୁ ନେଇକି ଆସିଲା ପରେ ତାକୁ ପୁଣି ଘରେ ଦେଇକି, ଘରେ ଯାଇକି ରିପେୟାର କରିଦେବୁ, ନହେଲେ ଖରାରେ ତାକୁ ଧକ୍କା ମାରି ମାରି ନେଇ ହେବନି। ତ ଆମେ ଯାଉଛୁ କଳାପାଞ୍ଚଣ। ଏଠୁ ଆଉ 2 କିଲୋମିଟର ବାଟ ରହିଲା। ଆଉ ମାହୋଲ କିଛି ଏମିତି ଅଛି। ଭାଇ, ଆମର ଟିକେ ହାଇ କରିଦିଅ। ଆଉ ଭାଇ ଆଜି ଆମ ବ୍ଲଗରେ ଆସିଲେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ନଦୀରେ ବନ୍ୟା ଜଳ ଆସିଛି ପୁରା, ପ୍ରାଚୀ ପୁରା ଏଇନା ପୁରା ପାଣିରେ ପୁରା ଭରି ହେଇକି ଅଛି। ତ ଚାଲନ୍ତୁ ଯିବା ଆଉ ନେଇକି ଆସିବା, ଆଉ ନ ଆଣିଲେ ପୁଣି ହଇରାଣ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ସାଇକେଲ ଦୋକାନରେ। ଦେଖିପାରୁଥିବେ, ସେଠି ଭାଇନା ଯାଉଛନ୍ତି। ଏଇଟା ଭାଇନାଙ୍କର ବି ଦୋକାନ ଅଛି, ଏଠି ଫଳ ଫଳ ବି ରୁହେ। ବାକି ଏଇଟା ଏମିତି ଅଛି ସାଇକେଲ ଦୋକାନ। ଆମେ ଆସିଛୁ, ନେଇକି ଯିବା। ଆଉ ଭାଇନା, ସେ ଯୋଉ ଇଏଟା ସହ ଦିଅ।
ଦିଟା ଦିଅନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆସିଲେ ଆମର ଭାଇନା, ଆମର ଫେଭରାଇଟ୍ ଭାଇନା ଆମର।
ଦିଟା ବା।
ଦିଟା।
ଏଇ ନ ଏଇଟା ଆଉ ଟୁଟା।
ଏଇ ଦୁଇଟା ଆଉ ଏହାର ଭଲଟି। ଆଉ ଚାଲନ୍ତୁ ନେଇକି ଯିବା। ଆଉ 10 ଟଙ୍କାରେ ଯାଉ କାମ ହେଇଗଲା। ଚାଲ ନେଇକି ଯିବା, କାମଟା ସାରି ଦେଇକି ଆସିବା। ଆଉ ଏବେ ବର୍ତ୍ତମାନ ପଳେଇ ଆସିଲୁ ଗାଡ଼ିରେ ଟିକେ ପ୍ରେସର ଦେବା ପାଇଁ। ଗାଡ଼ିରେ ଯେହେତୁ ପ୍ରେସର କମ୍ ଅଛି, ତ ଗାଡ଼ିରେ ଟିକେ ପ୍ରେସର ଦେଇଦେବା। ପ୍ରେସର ଦେଇ ସାରିକି ଯିବା। ଆଉ ଏଇଠି ଗ୍ୟାରେଜ ଅଛି, ଦାଦା ଆମର ଆସିଲେ ପ୍ରେସର ଦେବେ। ପ୍ରେସର ଦେଇ ସାରିଲା ପରେ ଯିବା। ଆଉ ତ ପ୍ରେସର ଦିଆଗଲା, ଚାଲନ୍ତୁ ଯିବା ଭାରି। ଆଉ ଏଠି ପେସେଣ୍ଟ ପୁରା ପଡ଼ିଛନ୍ତି। ଡକ୍ଟର ଏଠି ତାଙ୍କର ସର୍ଜରୀ ପାଇଁ ସବୁ କିଛି ପୁରା ରେଡ଼ି ରୁଡ଼ା କରୁଛନ୍ତି। ଆଉ ମୁଁ ହେଲ୍ପ ପାଇଁ ଏଠି ଛିଡ଼ା ହେଇଛି। ତ ଚାଲନ୍ତୁ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଆସି 3:30। ଆମେ ଯାଉଛୁ କୁମାର ପୂର୍ଣ୍ଣିମା ଯୋଗୁଁ ମାମୁନି, ଖୁସି ଆଉ ବେବୁ ପାଇଁ ଡ୍ରେସ୍ ଆଣିବାକୁ। କୋଉଠି ନା ନିମାପଡ଼ା। ତ ଚାଲନ୍ତୁ ଯିବା, ଦେଖିବା। ମାମୁନି, ଟିକେ ହାଇ କରିଦିଅ। ହାଇ। ହଉ ଦେ, ଚାଲନ୍ତୁ ଯିବା, ନେଇକି ଆସିବା ସେମାନଙ୍କ ପାଇଁ ଡ୍ରେସ୍। ଦେଖିବା ବାଟରେ ସବୁ କ'ଣ କ'ଣ ହେଉଛି, ଯିବା। ଆଉ ଭାଉଜ ହେରିକା ବି ଆସିବେ, ଯିବା ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମାନେ ବହୁତ ସାରା ଗହଳି ଅଛି କୁମାର ପୂର୍ଣ୍ଣିମା ଯୋଗୁଁ। ଚାଲନ୍ତୁ ଉପର ଫ୍ଲୋର୍। ମାନେ ପୁରା ଗହଳି, ମାନେ ବହୁତ ସାରା ଗହଳି ଅଛି। ସେକେଣ୍ଡ ଫ୍ଲୋର ବି ପୁରା ଜାମ୍। ଆମେ ଯିବା ଥାର୍ଡ ଫ୍ଲୋର। ଆଉ ଭାଉଜ, ଟିକେ ହାଇ କରିଦିଅ। ଇଏ ହେଲେ ଭାଉଜ ଆମର, ଇଏ ହେଲେ ବିଗ୍ ବି। ଆରେ, ତମେ ଜେଣ୍ଟସ୍ ସେକ୍ସନ ବେଶୀ କ'ଣ କରିବ? ଏମିତି କିଛି ଅଛି, ଖୋଜା ଚାଲିଛି ଡ୍ରେସ୍, ଆଉ ମିଳିଲେ ନେଇକିନା ଯିବୁ ଆଉ। ତ ଫ୍ରେଣ୍ଡସ୍, ଯେହେତୁ ଆଗକୁ କୁମାର ପୂର୍ଣ୍ଣିମା ଅଛି, ମାହୋଲ ପୁରା ତାତିକିନା ଅଛି। ତଳ ଦୁଇଟା ଫ୍ଲୋରରେ ତ ପାଦ ରଖିବା ପାଇଁ ଜାଗା ନାହିଁ, ମାନେ ଏତେ ଜାମ୍ ଅଛି। ସବୁ ଦେଖା ଚାଲିଛି, ସେକ୍ସନ ଟୋଟାଲି ଖୋଲା ହେଇକି ନା ଦେଖା ଚାଲିଛି। ଆଉ ତ ଚାଲୁ, ଯେହେତୁ କୁମାର ପୂର୍ଣ୍ଣିମା, ଜାରା ଖାରା ସପିଂଟା ହେଇଯାଉ। ଆଉ ଆରେ, ଖାଲି ଗହଳିଟା ଦେଖିଲେ ଆଜ୍ଞା। ଇଏ ଗୋଟେ ଦେଖା ଚାଲିଛି। ଆମର ପୁରା ସିରିୟସ୍ ହେଇକି ସପିଂ ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ଆସିଲେ କିଛି ସପିଂ ପାଇଁ ଏମାନଙ୍କର ଖାସ୍ ଦାୟିତ୍ୱ ନେବାକୁ ପଡ଼େ, ନଚେତ ଏମାନେ ସବୁ ଖେଳିବା ନିଶାରେ ଏପଟ ସେପଟ ହେଇ ହଜିଯାଆନ୍ତି, ପୁଣି ପଛରେ ସେମାନଙ୍କୁ ଖୋଜିବାକୁ ପଡ଼େ। ଦେଖନ୍ତୁ, ଯେମିତିକି ସେଠି ସବୁ ଚାଲିଛି ତାଙ୍କର, ମାନେ ଖୋଜାଖୋଜି ଚାଲିଛି ଡ୍ରେସ୍ର। ଆମର ଖୁସି ମ୍ୟାଡ଼ାମ୍ ଆମର ଆସି ଏପଟେ ବୁଲାବୁଲି କରୁଛନ୍ତି। ଆଉ ଖୁସି, ଟିକେ ହାଇ କରିଦେ। ଖୁସି ଆମର ହାଇ କଲା। ଚାଲନ୍ତୁ ଆଉ। ଏଠି ଅଫର ଏମିତି ସବୁ ସୋରୁମରେ ଲାଗିଲେ ଭାଇମାନଙ୍କ ପରିକା ମାନେ ବହୁତ କଷ୍ଟ। ଭାଇ, କେତେ କଷ୍ଟ ଲାଗିଛି ଅଫର ଟାଇମରେ?
ବହୁତ କଷ୍ଟ।
ବହୁତ କଷ୍ଟ ନା? ଏଇଟା କେହି ବୁଝିବେନି।
ନା, କିଏ ବୁଝିବ? ଲୋକ ତ ଆସି ତାଙ୍କର ଜିନିଷ ନେଇକି ଯିବେ। କଷ୍ଟ କିଏ ବୁଝିବ?
ଭାଇ ଯୋଉଟା କହିଲେ ଠିକ୍ କହିଲେ, ଲୋକ ଆସିବେ, ଜିନିଷ ନେଇଯିବେ, ଖେଳା ମେଳାକି ରଖିଦେବେ। ଭାଇମାନଙ୍କର ପୁରା ବ୍ୟାଣ୍ଡ ବାଜୁଛି ଅଲଗା ଅଲଗା ଟାଇପ୍ର। ଆଉ ଭାଇ, ସବୁଠାରୁ ସାନ ଭାଇ ଲୁ ଭାଇ। ଆଉ ଏଇଟା କିଛି ଏମିତି ମାମୁନି ପାଇଁ ଏଇଟା ସିଲେକ୍ଟ ହେଇଛି। ଆଉ ବେବୁର କୋଉଟା ହଉଛି ଦେଖି? ଏଇଟା ବେବୁର ଅଛି, ସେଇଟା ମାମୁନିର ଅଛି, ଆଉ ୟାର ସାରାରା ଆସିବ। ଦେଖନ୍ତୁ, ଆମ ଘର ବାଗିଆ କୋଉଠି ବସି ପଡ଼ିଲା। ଦେଖି ସାରିଲା ପରେ ଗୋଟେ ସିଲେକ୍ଟ କରୁଛନ୍ତି, ତାପରେ ଭାଇମାନେ ତାକୁ ସବୁ ପୁଣି ଭାଙ୍ଗିକିନା ରଖୁଛନ୍ତି। କେତେ କଷ୍ଟ, ଭାଇ ହସୁଛନ୍ତି ତଥାପି ବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ସବୁ ତକ ଜେଣ୍ଟସର ସେକ୍ସନ୍ ଅଛି। ଏମିତି କିଛି ଜେଣ୍ଟସ୍ ସେକ୍ସନରେ ବହୁତ କମ୍ ଭିଡ଼ ଅଛି, ତ ଲେଡ଼ିଜ୍ ସେକ୍ସନରେ ବହୁତ ବହୁତ ଜାମ୍ ପୁରା। ଦେଖନ୍ତୁ, ସେପଟେ କିଛି ସବୁ ବ୍ରାଇଡ଼ାଲ ଟାଇପ୍ର କିଛି ସେରୱାନୀ ଫେରୱାନୀ ସେ ସବୁ ସେପଟେ ସବୁ ଅଛି। ଆମେ ଆସିଛୁ ନିମାପଡ଼ାର ତାରିଣୀ, ଯେଉଁଟା ଆପଣ ଜାଣିଥିବେ ଯଦି ନିମାପଡ଼ା ପାଖାପାଖି ରହୁଥିବେ। ଏପଟେ ଦେଖନ୍ତୁ, ସବୁ ବ୍ରାଇଡ଼ାଲର ଅଛି ସେରୱାନୀ, ଲେହେଙ୍ଗା ସବୁ କିଛି ଏମିତି ରହିଛି। ଆଉ ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ କ'ଣ ହେଉଛି। ତାର ପରିଶ୍ରମ ପରେ ବର୍ତ୍ତମାନ ସରିଗଲା, ଆମେ ଚାଲିଲୁ। ଆଉ ଖୁସି ଏଇଠି ଚାଲିଛି ମୋ ହାତ ଧରି, ସେଇଠି ସବୁ ଚାଲିଛନ୍ତି ଭାଉଜ ନେଇକି। ଚାଲନ୍ତୁ, ଏଇଟା ବିଲ୍ କରି ଘରକୁ ଯିବା। ଆଉ କେତେ ଜାମ୍ ଦେଖନ୍ତୁ, ଆସିଲା ବେଳେ କେତେ ଜାମ୍ ଥିଲା, ଗଲାବେଳେ ଦେଖନ୍ତୁ କେତେ ଜାମ୍ ଅଛି। ଦେଖନ୍ତୁ କେତେ ସାରା ଜାମ୍ ଅଛି। ମାନେ।
ଟୋଟାଲ ବିଲ୍ ସେକ୍ସନଟା ପୁରା ଜାମ୍, ବହୁତ ଜାମ୍। ସମୟ ପରେ ସେ ସପିଂଟା ସରିଗଲା, ତ ବିଲିଂ ଚାଲିଛି। ଏପର୍ଯ୍ୟନ୍ତ ବିଲ୍ ବି ସରିନାହିଁ। ତ ସେଇଠି ଆମର ଭାଉଜ ଛିଡ଼ା ହେଇଛନ୍ତି, ବିଲ୍ ହେଉଛି ସେଇଗୁଡ଼ାକ, ଆହୁରି ଲେଟ୍ ହେବ। ଆଉ ଏଇଠି ବଚ୍ଚା ପାଟି। ଚାଲନ୍ତୁ ଯିବା ଘରକୁ ଆଉ ସରିଲେ। ପିଲାମାନେ ଆମର ଫାର୍ଷ୍ଟ ଟାଇମ୍ ଲିଫ୍ଟର ଏକ୍ସପିରିଏନ୍ସ କରୁଥିଲେ, ଆଉ ହେଉଛନ୍ତି ଲିଫ୍ଟ ଚାଲିଲା ବେଳେ। ବୁଲିଲ ଲିଫ୍ଟରେ? ଏ ଗଳି ପଡ଼ିବ, ଡମି ଗଳି ପଡ଼ିବେ। ଆଚ୍ଛା, ଲିଫ୍ଟର ଏକ୍ସପିରିଏନ୍ସ କ'ଣ କେମିତି ଅଛି ଖୁସି? ହଉ ଚାଲନ୍ତୁ ଯିବା ଆଉ। ଆସ। ଚାଲ। ଭାଇ, ଆପଣ କୋଉଠି ଯିବେ? ଗ୍ରାଉଣ୍ଡ?
ମୁଁ ଏଠି ଦେଖୁଛି କେତେବେଳେ ତମେ ଖସିବ। ମୁଁ ଏଠି ବସି ଦେଖୁଛି କେତେବେଳେ ତମେ ଖସିବ।
ଲୁଲା ଭାଇ କହୁଛନ୍ତି ମୁଁ ଏଠି ବସି ଦେଖୁଛି ତମେ କେତେବେଳେ ଖସିବ। ଏକ୍ସପିରିଏନ୍ସ ହେଇଗଲା ଲିଫ୍ଟର। ଆମେ ମାନେ ସବୁ ଲିଫ୍ଟ ଟ୍ରାକିଂ କରିକି ଆସି ସାରିଲା ପରେ ଏମାନେ ଆସି ସବୁ ଏଠି ଛିଡ଼ା ହେଇଛନ୍ତି। ଏମିତି କିଛି ଅଛି ଏଠି ଗାଡ଼ି ପାର୍କିଂ ପାଇଁ। ତ ଆମର ପୁରା ଲାଷ୍ଟରେ ପାର୍କିଂ ଅଛି। ଚାଲନ୍ତୁ ଯିବା ଲାଷ୍ଟ ଉପରେ ନେଇକି। ଏଇଟା ବୋଧେ ଇଲେକ୍ଟ୍ରିକ୍ ପାଇଁ ବି ଏଠି ମାନେ ତାଙ୍କର ୱେୟାର ଫେୟାର ସିଷ୍ଟମ୍ କିଛି ଅଛି। ଆଉ ଆମ ଗାଡ଼ି ପୁରା ସେ ଲାଷ୍ଟରେ ଅଛି। ଚାଲନ୍ତୁ ଯିବା, ନେଇକି ଆସିବା। ଅନ୍ଧାର ତ ହେଇଗଲାଣି, ସିଧା ଘରକୁ ଯିବା। ବାଟରେ ତ ଆଉ କିଛି ଦେଖେଇବନି, ଘରକୁ ଯିବା। ଆଉ ହେଇଗଲା କୁମାର ପୂର୍ଣ୍ଣିମା ସପିଂ। ଆଉ ମାନେ ଏକଦମ ଜାରା ଖାରା। ଆଉ ଭିତରେ ଏସି ଚାଲିଥିଲା, ବାହାରକୁ ଆସିଲା ବେଳେ ପୁରା ଦେହ ହାତ ଜଳିଲାଣି ବହୁତ ଜୋରସେ। ଗାଡ଼ି ଆମର କୁଆଡ଼େ ହେଲା? ଏ ସାଇଡ଼୍ରେ ଅଛି। ହଉ ଚାଲନ୍ତୁ।